ମୁଁ ଅନ୍ତରର ସହିତ ମୃତ୍ୟୁକୁ ଚାହୁଁଛି। ମୋତେ ଟିକେ ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସହଜ ମୃତ୍ୟୁ ଦିଆଯାଉ। ଇଞ୍ଜେକ୍ସନ୍ ମାଧ୍ୟମରେ ହେଉ କି କେମିତି ମୋତେ ସହଜରେ ମାରି ଦିଆଯାଉ।
ଏ ଯନ୍ତ୍ରଣା ଆଉ ସହି ହେଉନି, ମୋତେ ମୁକ୍ତି ଦରକାର। ସେଇଥିପାଇଁ ମୋତେ ସହଜ ମୃତ୍ୟୁ ଦିଅ। ମୁଁ ଇଚ୍ଛା ମୃତ୍ୟୁ ନିବେଦନ କରୁଛି। କିଏ ଜୀବନ ଜିଇବା ପାଇଁ ପ୍ରାର୍ଥନା କରେ, କିନ୍ତୁ ମୁଁ ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛି। ଓଟିଭି କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ନିଜ ଦୁଃଖ ବଖାଣୁଛନ୍ତି ଏ ରୋଗିଣା ଯୁବତୀ।
କଟକ ବଡ଼ ମେଡ଼ିକାଲ, ଏମ୍ସ, IIG hospital Cuttack, ତାପରେ ଟାଟା, ପଦ୍ମିନୀ କେୟାର, ବହୁତ ଏମ୍ସ, ସବୁ ଟେଷ୍ଟ କରିବେ। ତାପରେ କିଛି ବାହାରିବନି, ମେଡ଼ିସିନ କିଛି ଲେଖିଦେବେ, ମେଡ଼ିସିନ କାମ କରିବନି। ତାପରେ ଯାଇକି କହିଲେ ଏଠୁ ସାଇକାଟ୍ରିକ୍ ପ୍ରିଫର୍ କରିବେ। ଅପରେସନ୍ କରିକି ମୋର ଝାଡ଼ା ରାସ୍ତା ଜମା ଖୋଲୁନଥିଲା ବୋଲି ପେଟ ପଟେ ଝାଡ଼ା ରାସ୍ତା ଫିଟା ହେଲା। ତାପରେ ବି ଆଉ କିଛି ସମାଧାନ ହେଲାନି। ପୁଣି ଯାଇ କହିଲା ପରେ କହିଲେ ତୁମର ମାଂସପେଶୀ ନର୍ଭ ୱିକ୍ ହେଇଯାଇଛି, ସେ ଆଉ ଠିକ୍ ହେବନି, ତୁମେ ଭଲ ହେଇପାରିବନି। ହଁ, ମୋର ତ ସେଇଟା ବିଶ୍ୱାସ ଯେ ଡାକ୍ତରମାନେ ରୋଗ ଧରି ପାରୁନାହାନ୍ତି। ଏଇଟା ମୁଁ ତ ସବୁବେଳେ ଅନୁଭବ କରୁଛି, ମାଂସପେଶୀ ଗୁଡ଼ାକରେ ପ୍ରୋବ୍ଲେମ୍ ରହୁଛି। ମଳ ରାସ୍ତାର ମାଂସପେଶୀ, ଭାଜିନାର ମାଂସପେଶୀ, ପରିସ୍ରା ରାସ୍ତା ଆକ୍ଚୁଆଲି ମୋତେ କିଛି ପ୍ରୋବ୍ଲେମ୍ ଦେଉନି। ପରିସ୍ରା ଲାଗିବା ପାଇଁ ଯେମିତି ଲାଗୁଛି, କିନ୍ତୁ ବାହାରି ପାରୁନି। ମୁଁ ତୁଟି ସାରିଲାଣି ଭରସା। ମୁଁ ସେଥିପାଇଁ ଆଉ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରୁନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ମୋର ଇଚ୍ଛା ମୃତ୍ୟୁ ପାଇଁ। ମୁଁ ଚାହୁଁଛି ମୃତ୍ୟୁ, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ।
ଅନବରତ ଆଖିରୁ ଝରିଯାଉଛି ଲୁହଧାର। ମୁଣ୍ଡରୁ ପାଦ ଯାଏଁ ଯନ୍ତ୍ରଣାରେ ଫାଟି ପଡ଼ୁଛି। ପାଖରେ ବସି ମା ଦେହମୁଣ୍ଡ ଘଷି ଦେଉଛନ୍ତି। ଝାଡ଼ା ପରିସ୍ରା ଜନିତ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଆଲିଆ ଗାଁର ଅର୍ଜୁନ ବେହେରାଙ୍କ ଝିଅ ସାରଥୀ ବେହେରା। ବର୍ଷ ପରେ ବର୍ଷ ମେଡିକାଲରୁ ମେଡିକାଲ ଦୌଡ଼ି ଦୌଡ଼ି ଆଉ ସୁସ୍ଥ ହେବେ ବୋଲି ତାଙ୍କର ଭରସା ନାହିଁ। ଝିଅକୁ ଏମିତି ଯନ୍ତ୍ରଣାରେ ଦେଖି ସହ୍ୟ କରିପାରୁନି ମା। କାନ୍ଦି କାନ୍ଦି ହାତ ଯୋଡ଼ି ସରକାରଙ୍କୁ ନିବେଦନ କରୁଛି, ଯଦି ମୋ ଝିଅ ଭଲ ହେବନି ତାକୁ ଇଚ୍ଛା ମୃତ୍ୟୁ ଦେଇଦିଅ।
ଦୁନିଆ ଯେତିକି ଡାକ୍ତର ସବୁ ଦେଖି ସାରିଲେଣି, ମେଡ଼ିସିନ ଖାଇ କୌଣସି ମେଡ଼ିସିନ ସେ ଭଲ ହେଉନି। ଡାକ୍ତର କହୁଛନ୍ତି ଯେ ସେ ଭଲ ହେବନି, ତାର ମାଂସପେଶୀ କ'ଣ ଦୁର୍ବଳ ହେଇଛି, ଏମିତି ସବୁ କହୁଛନ୍ତି। ଇଏ ମହା ମହା ଡାକ୍ତର ଇଏ ଛାତି କାଟିକି କଲିଜା କାଟିକି ନଗେଇ ଦେଉଛନ୍ତି। ଇଏ କିବା ରୋଗ ଧରି ପାରୁନାହାନ୍ତି, କିନ୍ତୁ ଆମର ପଇସା ବଳ ନାହିଁ, ମଣିଷ ବଳ ନାହାନ୍ତି, ସେଥିପାଇଁ ଖାମି ଖାଇଲି ଡାକ୍ତରମାନେ କରୁଛନ୍ତି। ବଞ୍ଚିବାକୁ କାହାର ଆଶା ନାହିଁ, ସମିତିଙ୍କର ତା ଜୀବନ ପ୍ରତି ଦୁଃଖ ଯନ୍ତ୍ରଣା ନାହିଁ, ଖାଇବା ନାହିଁ ପିଇବା, ଶୋଇପାରୁନି, ବସିପାରୁନି, କାନ୍ଦୁଛି ଭାବିକି। ମୁଁ ଶୋଇପାରୁନି, କ'ଣ କରିବି? ସେଥିଲାଗି କହୁଛି ମୁଁ, ସିଏ ତ ନିଜେ ସହିପାରୁନି, ମୁଁ ଦେଖିକିରି ବି ସହିପାରୁନି। ସେ କହୁଛି ମାରି ଦିଆଯାଉ। ନିବେଦନ କରୁଛି ହାତ ଯୋଡ଼ି, ସରକାରଙ୍କ ହାତ ଯୋଡ଼ୁଛି, ଯଦି ଡକ୍ଟରଙ୍କୁ ନେଇକି ଯଦି ତାକୁ ଭଲ କରିବେ, ସରକାର ତ ନାଁ ରହିବ, ଆହୁରି ବିଖ୍ୟାତ ହେବ ଯଦି ଭଲ କରିଦେବେ। ଆଉ ଯଦି ଭଲ ନ କରିବେ, ଯେ ଭଲ ନ ହେବ, ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ। ଆଉ
4 ବର୍ଷ ପୂର୍ବେ ସବୁ ଠିକ୍ଠାକ୍ ଥିଲା। ଭୁବନେଶ୍ୱରରେ ରହି ଚାକିରି କରୁଥିଲେ ସାରଥୀ। ହଠାତ୍ ପେଟ ଆଉ ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ଡାକ୍ତର ପରୀକ୍ଷା କରି କହିଲେ ଟ୍ୟୁମର ହୋଇଛି। ପ୍ରଥମେ ମେଡିସିନରେ ସୁଫଳ ନ ମିଳିବାରୁ ଅପରେସନ ପରେ ଟ୍ୟୁମର କଢ଼ାଗଲା। ଆଉ ତାପରେ ସାରଥୀଙ୍କର ଏ ଅବସ୍ଥା, ନା ଶୋଇପାରୁଛନ୍ତି ନା ବସିପାରୁଛନ୍ତି। କେତେ ଆଉ ଔଷଧ ଖାଇବେ, କୌଣସି ଉପଶମ ମିଳୁନାହିଁ। ଡାକ୍ତର ବି ରୋଗ ଚିହ୍ନଟ କରିପାରୁନାହାନ୍ତି। ଶେଷରେ ସାଇକୋ ପେସେଣ୍ଟ କହି ଘରକୁ ଫେରାଇ ଦେଲେ।
ବହୁତ ଯନ୍ତ୍ରଣା, ସେ ବିଚରା କାନ୍ଦି ପକାଉଛି, ମାନେ ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ସେ ଶେଷ କରିନେଇଛି। ଡାକ୍ତର ତାଙ୍କର କୌଣସି ରୋଗ ନିରୂପଣ କରିପାରୁନାହାନ୍ତି। ରୋଗ ନିରୂପଣ ନ କରିବା ପରିବର୍ତ୍ତେ ସେ ତାକୁ କହୁଛନ୍ତି ତୁମେ ସାଇକୋ। କ'ଣ ସାଇକୋ? ତୁମେ ରୋଗ ନିରୂପଣ କରିପାରିବନି, ଜଣକୁ ସାଇକୋ କହିଦେବ। ତାପରେ ସାଇକୋ ଖୋଇଲା ପରେ ବି କାହିଁ ତାର ଉପଶମ କାହିଁ? ସରକାରଙ୍କୁ ମୁଁ ଅନୁରୋଧ କରିବି ତାକୁ ତାଙ୍କ ଦାୟିତ୍ୱରେ ନେଇକି ସେ, କାରଣ ବର୍ତ୍ତମାନ ତାର ଆଉ କୌଣସି ସମ୍ବଳ ନାହିଁ। କାରଣ ସେ ଲକ୍ଷ ଲକ୍ଷ ଟଙ୍କା ତା ଭାଇମାନଙ୍କ କତିରୁ ଏବଂ ଧାର ଉଧାର କରି ମଧ୍ୟ ସାଙ୍ଗସାଥିଙ୍କ କତିରୁ ଆଣି ଖର୍ଚ୍ଚ କରିସାରିଲାଣି। ତାର ଆଉ କୌଣସି ସମ୍ବଳ ନାହିଁ, ଦେହର ମଧ୍ୟ ତାକତ ନାହିଁ କୁଆଡ଼େ ଯିବାକୁ ମଧ୍ୟ। ତେଣୁକରି ଯଦି ସରକାର ବର୍ତ୍ତମାନ ଚାହିଁବେ, ତାକୁ ନେଇକି ଭଲ କରିକି ଆଣିକି ତା ଘରେ ଛାଡ଼ନ୍ତୁ।
ଗୋଟିଏ ପଟେ ଚିକିତ୍ସା ଫଳପ୍ରଦ ହେଉନଥିବା ବେଳେ ଅନ୍ୟପଟେ ଅସହ୍ୟ ଯନ୍ତ୍ରଣା ସାରଥୀଙ୍କୁ ନିରାଶ କରିଦେଇଛି। ଶେଷରେ ସେ ବାଧ୍ୟ ହୋଇ ଇଚ୍ଛା ମୃତ୍ୟୁ ପାଇଁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ନିବେଦନ କରିଛନ୍ତି।
ତାଙ୍କର ହେମିକୋଲେକ୍ଟୋମି ଗୋଟେ ଅପରେସନ୍ କରାଯାଇକି ତାଙ୍କ ମଳଦ୍ୱାର ବନ୍ଦ କରାଯାଇକି ଅନ୍ୟ ବାଟରେ ତାକୁ ପାସ୍ କରାହେଉଛି, ଯେଉଁଟାକି ଗୋଟେ ଡିଫିକଲ୍ଟ ପ୍ରୋସିଜିଓର, ଯେଉଁଟାକି ବାରମ୍ବାର ଅପରେସନ୍ କରାଯାଏ ସେ କ୍ଷେତ୍ରରେ। ଆଉ ୟୁଜୁଆଲି ସେ ଯେଉଁ କ୍ଷେତ୍ରରେ ଆମ ମାନସିକ ସ୍ତରରେ ସେମାନେ ଦୁର୍ବଳ ହେଇପଡ଼ନ୍ତି ଗୁଡ଼ାଏ ଅପରେସନ୍ର ସାମ୍ନା କରି ଆର୍ଥିକ ସ୍ୱଚ୍ଛଳତା ଇଏ ଦୃଷ୍ଟିରୁ। ତେଣୁ ଆମେ ଡିଷ୍ଟ୍ରିକ୍ଟର ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଏଇ ଆଶ୍ୱାସନା ଦେଉଛୁ ଯେ ସେ ଯଦି ଆମ ପାଖରେ ଆସି ପହଞ୍ଚନ୍ତି, ତାହେଲେ ଆମେ ତା'ର ଚିକିତ୍ସା ରେଡ଼କ୍ରସ୍ ମାଧ୍ୟମରେ କରାଇବାକୁ ଚେଷ୍ଟା କରିବୁ ଆଉ ତାକୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ ଚେଷ୍ଟା କରିବୁ। ଆମେ ସାଇକୋ ଆନାଲିଷ୍ଟ ଆମର ଯେଉଁମାନେ ଅଛନ୍ତି, ସାଇକୋଥେରାପି ଦେବେ ଆଉ ତାକୁ ଗୋଟେ ସୁଫଳ ଜୀବନ ପାଇଁକି ଆମେ ଆଶା କରିବୁ।
ରୋଗ ଯନ୍ତ୍ରଣାରେ ଛଟପଟ ସାରଥୀଙ୍କୁ ଯଥାଶୀଘ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଦିଅନ୍ତୁ ସରକାର। ଚାଲନ୍ତୁ, ଆମେ ସମସ୍ତେ ସାରଥୀଙ୍କ ଆଶୁ ଆରୋଗ୍ୟ କାମନା କରିବା। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।